କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁନଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, କିନ୍ତୁ ହଁ, ଆଜି ମୁଁ ଯେଉଁ ଜିନିଷଟି ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ବହୁତ ହି ମାନେ ୟୁଜଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ମୁଁ ଆଜି ଆପଣଙ୍କ ସହିତ ଯେଉଁଟା ସେୟାର କରିବି, ସେଇଟା ହେଉଛି ଆମର ଯେତେବେଳେ ପୋର୍ସ ଗୁଡ଼ାକ ଓପେନ୍ ହେଇଯାଏ, ତାକୁ ବହୁତ ସାରା ପିମ୍ପଲ୍ସ ହୁଏ ଆଉ ଡାର୍କ ସ୍ପଟ୍ ରହିଯାଏ, ତାର କେମିତି କ'ଣ ଆପଣ ଟ୍ରିଟମେଣ୍ଟ କରିପାରିବେ, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଆକ୍ଚୁଆଲି ମୁଁ କଣ୍ଟିନ୍ୟୁଅସଲି ଏବେ ବହୁତ ଦିନ ହେଲାଣି ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ଯାହାର ରେଜଲ୍ଟ ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ଭାବିଲି ଯେ କି ସେଇଟା ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି, ଦିଦି, ପିମ୍ପଲ୍ସର ସ୍ପଟ୍ ହଉ, ଡାର୍କ ସ୍ପଟ୍ ହଉ, ପିଗମେଣ୍ଟେସନ୍ ହଉ, ସେସବୁ କେମିତି ଆମେ କ୍ୟୁର୍ କରିପାରିବା? ତ ମୋର ବି ଦେଖୁଥିବେ, ଏଇଠି ଗୋଟେ ଥିଲା, ଏଇଠି ଆଉ ଏଇଠି ଦୁଇ ତିନିଟା ଥିଲା, ସେ ସବୁ ଧୀରେ ଧୀରେ ଫେଡ୍ ହେଇଗଲାଣି, ଆପଣ ଜାଣିପାରୁଥିବେ। ତ ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। କେମିତି ୟୁଜ୍ କରିବେ, କ'ଣ ଆର ବେନିଫିଟ୍ କ'ଣ, ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ତାର ଆପଣ ରେଜଲ୍ଟ ବି ବହୁତ ଭଲ ପାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଡ଼କ୍ଟଟା ମୁଁ ଦେଖିବା ପୂର୍ବରୁ ଆଗେ ମୁଁ ଆପଣଙ୍କୁ କହିଦେଉଛି, ଆମେ ବହୁତ ଲୋକ ବାହାରେ କାମ କରୁଛୁ, କେତେଜଣ ଘରେ ବି କାମ କରୁଛନ୍ତି, କିନ୍ତୁ ଆମେ ବାହାରେ ରହୁ କି ଘରେ ରହୁ, ଆମ ସ୍କିନ୍ରେ ବହୁତ ସାରା ମାନେ ଡଷ୍ଟ, ପଲ୍ୟୁସନ୍ ସବୁଆଡ଼େ ଅଛି। ଘରେ ରୁହ କି ବାହାରେ ରୁହ, ପିମ୍ପଲ୍ସ ଆଉ ସ୍ପଟ୍ ତ ଆସିବ ହିଁ। ପିମ୍ପଲ୍ସ ପରେ ସ୍ପଟ୍ ଆସିବ। ଆଉ ଯେଉଁ ଆମର ଏଇ ପାର୍ଟରେ ଆମର ଲାର୍ଜ ପୋର୍ସ ବହୁତ ଥାଏ, ସେଗୁଡ଼ାକ ବି କରିଦିଏ। ସେଗୁଡ଼ାକ ମାନେ ଆମେ ଆଉ ଯାହା ବି ଜିନିଷ ଆପ୍ଲାଏ କଲେ, ସ୍କିନ୍ କେୟାର, ସେସବୁ କିଛି ବି କାମ ଦିଏନି। ଆଉ ମେକଅପ୍ ଲଗେଇଲେ ମେକଅପ୍ ବହୁତ ହି ଖରାପ ଦେଖାଯାଏ। ଏଇଟା ଏମିତି ନୁହଁ ଯେ କି ଖାଲି ଲେଡ଼ିଜ୍ ୟୁଜ୍ କରିପାରିବେ, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ୟୁଜ୍ କରିପାରିବେ। ରେଜଲ୍ଟ ବହୁତ ବଢ଼ିଆ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ତ ଆଉ ଗୋଟେ ଜିନିଷ ହେଲା, ଆମେ ୟାକୁ ୟୁଜ୍ କେମିତି କରିବା, ଆର ବେନିଫିଟ୍ କ'ଣ, ଆ ଦେହରେ ଅଛି କ'ଣ? ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ସେ ଜିନିଷଟା ହେଉଛି ନେଚର ସିଓରର। ମୁଁ ଦେଖାଇ ଦେଉଛି ପାଖରୁ ଆପଣଙ୍କୁ। ଏଇଟା ହେଉଛି ନେଚର ସିଓରର Pores and Marks Premium Facial Oil, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେବ। ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଛି, ତ ଆପଣଙ୍କୁ ନିଶ୍ଚିତ ଦେବ। ଆପଣଙ୍କର ଫେସ୍ରେ ଯେଉଁ ବି ପିମ୍ପଲ୍ସ ଥିବ, ସ୍ପଟ୍ ଥିବ, ସେ ସବୁ କ୍ଲିୟର କରିଦେବ। ଆପଣମାନେ ଭାବୁଥିବେ ଯେ କି ଏଇଟା ହେଉଛି ଅଏଲ୍, ମାନେ ଆମେ ଲଗେଇଲେ ଯଦି ଆମର ଅଏଲି ସ୍କିନ୍ ହେଇଥିବ, ଆମ ସ୍କିନ୍ ଆହୁରି ଅଏଲି ହେଇଯିବ। ସେମିତି ଜମା ବି ହେବନି। ଏଇଟା ବହୁତ ଲାଇଟ୍, ମାନେ ତାର ଟେକ୍ସଚରଟା ବହୁତ ହି ଲାଇଟ୍ ଅଛି, ବେଶୀ ଷ୍ଟିକି ବି ନୁହଁ, ଯେଉଁଟାକି ମୁଁ ଆପଣଙ୍କୁ ଲଗେଇକିନା ବି ଦେଖେଇବି। ତ ଆର ବେନିଫିଟ୍ କ'ଣ ଅଛି ମୁଁ କହିଦେଉଛି, ଯେଉଁଟାକି ଏଥିରେ ମେନସନ୍ ଅଛି, ଅନକ୍ଲଗ୍ସ ଆଉ ଫିଲ୍ସ ଏନହାନ୍ସ ସ୍କିନ୍ ପୋର୍ସ, ଯେଉଁଟାକି ପୋର୍ସ ଗୁଡ଼ାକ ଆମର ବହୁତ ବଡ଼ ବଡ଼ ହେଇଯାଇଥାଏ। ସେଥିରେ ଆଜିକାଲି ବହୁତ କିଛି ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ବି ସେ କାମ ଦେଉନି। ଯଦି ଆମେ ସ୍କିନ୍ କେୟାର ଭଲସେ ନ କରିବା, ସେଗୁଡ଼ାକ କ୍ଲିନ୍ ହିଁ ହେବନି। ସେକେଣ୍ଡ ସେ ମେନସନ୍ କରିଛନ୍ତି, helps reduce scars and fine lines। ଯେଉଁଠି ଏଇଠି ଫାଇନ୍ ଲାଇନ୍ସ ସବୁ ଆସିଯାଇଥାଏ, ରିଙ୍କଲ୍ସ କି ୱିଙ୍କଲ୍ସ ଯାହା ବି ଆପଣ କହୁଛନ୍ତି, ସେସବୁ ଯେଉଁ ଆସିଯାଇଥାଏ, ସେ ଧୀରେ ଧୀରେ କ୍ୟୁର୍ କରିଦେବ। ଆଉ ମଇଶ୍ଚରାଇଜ୍ ରଖିବ, ରିଜୁଭିନେଟ୍ ରଖିବ ଆଉ ସ୍କିନ୍ଟା ବହୁତ ହି ସୁନ୍ଦର ଦେଖାଯିବ, ଗ୍ଲୋ କରିବ। ଆଉ ଲାଷ୍ଟ ତାଙ୍କର କହିଛନ୍ତି ପ୍ରିଭେଣ୍ଟସ୍ ଲସ୍ ଅଫ୍ କୋଲାଜେନ୍ ଆଉ ଇଲାଷ୍ଟିନ୍। ସ୍କିନ୍ର ଯେଉଁ ଇଲାଷ୍ଟିନ୍ ଆମର ଥାଏ, ଯେଉଁଟାକି ଆମେ ସ୍କିନ୍ଟା ଟାଇଟ୍ ରଖେ, ସେଇ ଜିନିଷ ବି ଜଣ ଜଣଙ୍କର ଖରାପ ହେଇଯାଇଥାଏ। ସେମାନେ ଇଆଡ଼ୁ ସିଆଡ଼ୁ ଜିନିଷ ଲଗେଇକିନା ସ୍କିନ୍ଟା ପୁରା ମାନେ କିଛି ଗ୍ଲୋ ନଥାଏ, ସ୍କିନ୍ଟା ଟାଇଟ୍ ନଥାଏ। ତ ଏଇ ଜିନିଷ ଲଗେଇଲେ, ଠିକ୍ସେ ମସାଜ କରିକି ଲଗେଇଲେ ଆପଣଙ୍କ ସ୍କିନ୍ରେ ବହୁତ ବେନିଫିଟ୍ ଆସିବ। ତ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ତ ଏଇଟା ମୁଁ ଏବେ ଭିତରଟା ଦେଖେଇ ଦେଉଛି। ଏଇଟା କାଚ ଟାଇପ୍ର ଅଛି, ତ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତ ଭିତରଟା ଏମିତି ହିଁ ରହିବ। ତ ଆପଣ ଏଇଟାକୁ ଖୋଲିଲା ପରେ ତ ତା ସହିତ ଗୋଟେ
ତ ଏଥିରେ ଡ୍ରପର୍ ଅଛି। ତ ଆପଣ ଏଇଟା ଦେଖିପାରୁଥିବେ, ଡ୍ରପର୍ଟାକୁ ଆପଣ ଆରାମସେ ନେଇକି ୟୁଜ୍ କରିପାରିବେ, ଯେଉଁଥିରେ କି ହାଇଜେନିକ୍ ରହିବ, ଯେଉଁଟାକି ଆପଣ ମାନେ ଫିଙ୍ଗର୍ସ ବି ୟୁଜ୍ କରିବାକୁ ପଡ଼ିବନି। ତ ଏଥିରେ କଲର୍ ଦେଖିପାରୁଥିବେ, ଏଇଟା ଟିକେ ୟେଲୋଇସ୍ କଲର୍ ଅଛି। ତ ଯେହେତୁ ଏଇଟା ଆୟୁର୍ବେଦିକ ଜିନିଷ ଅଛି, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ସେଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଆରାମସେ ଏଇଟା ଆଣିକି ଲଗେଇ ପାରିବେ ଆପଣଙ୍କ ଫେସ୍ରେ। ଆଉ ଏଥିରେ କେଉଁ ବି କେମିକାଲ୍ସ ନାହିଁ, କିଛି ବି ନାହିଁ, ଆୟୁର୍ବେଦିକ ଜିନିଷ। ଆଉ ସ୍ମେଲ୍ ବି ଆର ପୁରା ଆୟୁର୍ବେଦିକ। ତ ଆଶା କରୁଛି ମୁଁ ଏଥିରେ ଯାହା ବି ଅଛି ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିପାରୁଛି। ତ ଏଥିରେ ମୋରିଙ୍ଗା ଓଲିଫେରା ଅଛି ଏଥିରେ।
ତ ଏଇଟା ଆପଣଙ୍କ ଫେସ୍କୁ ବହୁତ ଭଲ, ଯେଉଁଟାକି ଆମେ ଜାଣିଛେ ଓଡ଼ିଆରେ ମୋରିଙ୍ଗା ମାନେ ହେଉଛି ସଜନା ଶାଗ, ଯେଉଁଟାକି ସଜନା ଶାଗ ଆମ ଛୋଟବେଳୁ ଆମେ ଜାଣିଛେ ଆଖି ପାଇଁ ହଉ, ହେୟାର ପାଇଁ ହଉ, ସ୍କିନ୍ ପାଇଁ ହଉ, ବହୁତ ଭଲ। ମୋରିଙ୍ଗା ଆପଣମାନେ ସମସ୍ତେ ଜାଣିଛେ, ଯେଉଁଟାକୁ ଇଂଲିଶ ଆମେ ମୋରିଙ୍ଗା କହୁଛୁ, କିନ୍ତୁ ଆମ ଓଡ଼ିଆରେ ସେଇଟା କୁହାଯାଏ ସଜନା ଶାଗ। ତ ଏଇଟା ଆପଣ ୟୁଜ୍ କେମିତି କରିପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ରେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ବି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟରେ ପଚାରିବେ, ମୁଁ ପୁଣି ଥରେ ଏକ୍ସପ୍ଲେନ୍ କରିବାକୁ ଜମା ବି ପଛେଇବିନି। ତ ଏଥିରେ କିଛି ବି କେମିକାଲ୍ସ ନାହିଁ। ଆଉ ଗୋଟେ ଜିନିଷ ଏଥିରେ ଅଛି, ଭିଟାମିନ୍ସ ଏ ଅଛି, ସି ଅଛି, ଆଉ କ୍ୟାଲସିୟମ୍ ଅଛି, ଆଉ ପୋଟାସିୟମ୍ ଅଛି। ବହୁତ ହି ଭଲ ଭଲ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ। ତ ବହୁତ ଭଲ କାମ କରିବ ଆପଣମାନଙ୍କ ସ୍କିନ୍ ପାଇଁକା। ତ ଏଇଟା ପୁରା ସନସ୍କ୍ରିନ୍ ପରିକା କାମ ଦେବ। ଯଦି ବି ଆପଣ ସନସ୍କ୍ରିନ୍ ଲଗାଉଛନ୍ତି, ତ ଏଇଟା ଆପ୍ଲାଏ କରିସାରିଲା ପରେ ସନସ୍କ୍ରିନ୍ ଆପ୍ଲାଏ କରିପାରିବେ। ଆଉ ଯଦି ବି ଆପଣ ମେକଅପ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଫେସିଆଲ୍ ଅଏଲ୍ ୟୁଜ୍ କରିସାରିଲା ପରେ ବି ଆପଣ ଫେସ୍ରେ ମେକଅପ୍ ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଫ୍ଲଲେସ୍ ଲୁକ୍ ଦେବ। ତ ଆଶା କରୁଛି ପୁରା ଏକ୍ସପ୍ଲେନ୍ ମୁଁ କରିଦେଲିଣି ବହୁତ ବଢ଼ିଆ ସେ। ତ ଚାଲନ୍ତୁ ଯିବା, ଏଇଟା କେମିତି କ'ଣ ଆପଣ ଫେସ୍ରେ ୟୁଜ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଲଗେଇକିନା ଦେଖେଇ ଦେଉଛି ନେକ୍ସଟ ଷ୍ଟେପ୍ରେ। ତ ଏଇଟା ଯେମିତି ଦେଖିକି ଜାଣିପାରୁଥିବେ, ବହୁତ ହି ଲିକ୍ୱିଡ଼ ଅଛି ଆଉ ଷ୍ଟିକି ଜମା ବି ନାହିଁ, ଆଉ ବହୁତ ବଢ଼ିଆ ସେଇଟା ବ୍ଲେଣ୍ଡ ବି ହେଇଯିବ, ବହୁତ ଭଲ ସାଇନ୍ ବି ଦେବ। ସେଇଟା ବି ଆପଣ ଦେଖିକି ଜାଣିପାରୁଥିବେ ମୋ ଫେସ୍ରେ। ତ ମୁଁ ଗୋଟେ ଏଇଟା ବାସ୍ନା ବି ଆର କିଛି ନାହିଁ, ଆର ଆୟୁର୍ବେଦିକ ବାସ୍ନା ଯେମିତି ଅଛି ସେମିତି ଆୟୁର୍ବେଦିକ ବାସ୍ନା ଏଇଟା। ତ ବହୁତ ବଢ଼ିଆ ଗ୍ଲୋ ଦେବ I ଏରିଆରେ। ମୁଁ କହିବି ଯେ କି ଦେଖନ୍ତୁ, ଫେସ୍ଟା କେତେ ସାଇନ୍ କରୁଛି। ଆଉ I ଏରିଆରେ ଟିକେ ଥିକ୍ ଲେୟାରରେ ଲଗାଇବେ, କାହିଁକିନା ଆମ ଆଇରେ ବହୁତ ପତଲା ଲେୟାର ଥାଏ। ତ ସେଥିପାଇଁ ଆକୁ I ଲେୟାରରେ ଭଲସେ ମସାଜ କରିବେ। ଯଦି ଆପଣଙ୍କ ପାଖରେ କିଛି ମସାଜର କିଛି ମେସିନ୍ ଥିବ କି ଆପଣ ହାତରେ କମ୍ଫର୍ଟେବଲ୍ ଥିବେ, ବଢ଼ିଆ ସେ ଆକୁ ମସାଜ କରିବେ ଆଉ ଏଇଟା ବହୁତ ଶୀଘ୍ର ଫେସ୍ରେ ଅବଜର୍ଭ ହେଇଯିବ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ପୁଣି ଥରେ କହୁଛି, ବାର ବାର କହୁଛି ମୁଁ ଏଥିପାଇଁ, କାହିଁକିନା ଏଇଟା ବହୁତ ଆୟୁର୍ବେଦିକ ଜିନିଷ ଆଉ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଆରାମସେ ଏଇଟା ଆଣିକି ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଲଗେଇକି ଦେଖିଲି। ଆଉ ଗ୍ଲୋଟା ତ ଦେଖିପାରୁଥିବେ, କେତେ ସୁନ୍ଦର ଗ୍ଲୋ। ଆଉ ଜାଣିପାରୁଥିବେ ଯେ କି ମୁଁ ଫେସ୍ରେ କିଛି ବି ଲଗେଇନି ଆଉ ଅଏଲ୍ଟା ହିଁ ଲଗେଇଲି ଆପଣଙ୍କ ସାମ୍ନାରେ। ଫେସ୍ ୱାଶ୍ ପରେ ନର୍ମାଲି ଆପଣ ଏଇ ଅଏଲ୍ଟାକୁ ୟୁଜ୍ କରିବେ। ଯଦି ତାପରେ ସନସ୍କ୍ରିନ୍ ଲଗାଇବାକୁ ଚାହୁଁଥିବେ, ଲଗେଇ ପାରିବେ, ନହେଲେ ଏଇଟା ବି ସନସ୍କ୍ରିନ୍ ପରିକା ହିଁ କାମ କରିବ, ସନସ୍କ୍ରିନ୍ ଯଦି ବି ଆପଣ ନ ଲଗାଉଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିଦେଇଛି। ଆଉ ଯଦି ବି କିଛି ଡାଉଟ୍ ଥିବ, ମୁଁ ଏବେ ବି କହୁଛି ଯେ କି ଆପଣ କମେଣ୍ଟରେ ଆରାମସେ ମୋତେ ପଚାରି ପାରିବେ, ନହେଲେ ଇନଷ୍ଟାଗ୍ରାମରେ ପଚାରି ପାରିବେ। ଯଦି ବି କିଛି ଡାଉଟ୍ ଥିବ, ମୁଁ କ୍ଲିୟର କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଆଶା କରୁଛି ମୁଁ ସବୁ ଜିନିଷ କ୍ଲିୟର କରିଦେଇଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.